ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। 30 ତାରିଖ ପୁରୀ ଜିଲ୍ଲା ନିମାପଡ଼ା ଜେଲରେ ଜଣେ କଏଦୀକୁ କରୋନା ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଗୋପ ଥାନାରୁ ନିମାପଡ଼ା ସବ୍ ଜେଲକୁ ଆସିଥିଲେ। ତେବେ ତାଙ୍କର କୌଣସି ଗସ୍ତ ବିବରଣୀ ଜଣାପଡ଼ିନଥିବା ଜେଲ୍ ଅଧିକାରୀ ଅଧୀକ୍ଷକ କହିଛନ୍ତି। ଜେଲ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷିନୀ ମହାପାତ୍ରଙ୍କ ସମେତ 4 ଜଣ ଜେଲ୍ ୱାର୍ଡନ ଏବଂ ଗୋପ ଥାନାରୁ 7 ଜଣ କର୍ମଚାରୀ ମଧ୍ୟ ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଛି। ଏହି କଏଦୀକୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତା ସହିତ ଗୋପ ଥାନା ଏବଂ ନିମାପଡ଼ା ଜେଲକୁ ବିଶୋଧନ କରାଯାଇଛି। ନିମାପଡ଼ାରୁ କୈଳାଶ ଚନ୍ଦ୍ର ପାତ୍ରଙ୍କ ସହ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।